ଡକ୍ଟର ଶଙ୍କର ରାମଚନ୍ଦନୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ରାମଚନ୍ଦନୀ, ଆପଣଙ୍କୁ ସ୍ୱାଗତ କରିବି। ଏ ତ ଗୋଟେ ଖୁସି ଖବର କୁହାଯାଇପାରେ ଏବଂ ଏବେ କିଛି ଆହ୍ୱାନ ଥିବ କି? ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ ଏତେ ଦିନ ଟନେଲ ଭିତରେ ରହିବା ପରେ ପରେ କିଛି ସ୍ୱାସ୍ଥ୍ୟ ସମସ୍ୟା এই ଶ୍ରମିକଙ୍କ ଭିତରେ ଥାଇପାରେ ନା ଏଭଳି କିଛି ନଥାଇପାରେ?
ଡେଫିନେଟଲି ଆଜ୍ଞା, ଯେହେତୁ ସେମାନେ ପାଖାପାଖି 17 ଦିନରୁ ଉର୍ଦ୍ଧ୍ୱ ଦିନ ସେମାନେ ଟନେଲ ଭିତରେ ରହିଥିଲେ, ତ ଡେଫିନେଟଲି ବହୁତ ଗୁଡାଏ ସମସ୍ୟାର ସମ୍ମୁଖୀନ ନିଶ୍ଚୟ ହେଇଥିବେ। ସେ ନିଶ୍ଚୟ ଭାବରେ ଗୋଟେ ମେଣ୍ଟାଲ ଆଗୋନି ତ ତାଙ୍କ ପାଖରେ ଥିଲା। ବର୍ତ୍ତମାନ ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଟିକେ ଅଧିକ ଥିବ। ଆଉ ମାନେ ଆଉ ଗୋଟେ କଥା ରହିଲା, ଯେହେତୁ ସେମାନେ ବହୁତ ଦିନ ଧରିକିରି ଅନ୍ଧାରରେ ରହିଛନ୍ତି, ତ ଡେଫିନେଟଲି ଯୋଉ ଆମର ସ୍ଲିପ୍ ସାଇକେଲ ବା ସ୍ଲିପ୍ କ୍ଲକ୍ କାହାକୁ କୁହାଯାଏ, ଯୋଉଥିରେ କି ରାତିରେ ଆମେ ଶୋଇଥାଉ, ଦିନରେ ଆମେ କାମ କରିଥାଉ, କିନ୍ତୁ ସେଇ ସାଇକେଲ ମଧ୍ୟ ଅଲ୍ଟର ହେଇଥିବ। ତେଣୁ ଆସିଲା ପରେ ସେ ସବୁ ଚ୍ୟାଲେଞ୍ଜ ରହିବ। ସ୍ଲିପ୍ ପ୍ୟାଟର୍ନ ତାଙ୍କର ବା ଶୋଇବାରେ ଅନିଦ୍ରା ତାଙ୍କୁ ହେଇପାରେ ଏବଂ ଅନ୍ୟାନ୍ୟ ସମସ୍ୟା, ସାଇକୋଲୋଜିକାଲ ଷ୍ଟ୍ରେସ୍ ମଧ୍ୟ ତାଙ୍କୁ ଦେଖାଯାଇପାରେ। ଦ୍ୱିତୀୟ ଜିନିଷ ହେଲା, ଶାରୀରିକ ରୂପେ ଦେଖିଲେ ବହୁତ ଦିନ ଧରି ଯୋଉ ଟନେଲରେ ଥିଲେ, ତ ଟନେଲରେ ତାଙ୍କୁ ଯୋଉ ଖାଦ୍ୟ ଦିଆଯାଉଥିଲା, ଯଦି ପ୍ରଥମ 2-3 ଦିନ ସେମାନଙ୍କୁ ଖାଦ୍ୟ ତାଙ୍କ ପାଖରେ ପହଞ୍ଚି ପାରିନଥିଲା, ତାପରେ ମାନେ ସମସ୍ତଙ୍କ ଉଦ୍ୟମ କ୍ରମେ ପହଞ୍ଚି ଯାଇଥିଲା, କିନ୍ତୁ ସେ ଖାଦ୍ୟଟା ତାଙ୍କର ଯୋଉଟା ତାଙ୍କର ଆବଶ୍ୟକତା ଅନୁସାରେ ତାହା ଆବଶ୍ୟକତାକୁ ପୂରଣ କରୁଥିଲା କି ନାହିଁ, ସେଇଟା ଦେଖିବାର ଅଛି। ଦ୍ୱିତୀୟ ଜିନିଷ, ଯେହେତୁ ସେମାନେ ବହୁତ ଦିନ ଧରି ସେଇ ଟନେଲ ଭିତରେ ରହିଥିଲେ, ଟନେଲରେ ଆର୍ଦ୍ରତା ଥାଏ, ୟୁଜୁଆଲି ଆର୍ଦ୍ରତା ଥାଏ ଏବଂ ଅକ୍ସିଜେନ ଲେଭେଲ କମ ଥାଏ। ତେଣୁ ସେମାନେ ମାନେ ତାଙ୍କର ହାଇପୋକ୍ସିଆ ହେବାର ଚାନ୍ସେସ୍ ମଧ୍ୟ ରହୁଛି। ମାନେ ଅକ୍ସିଜେନ ଲେଭେଲ ବ୍ଲଡରେ କମ ଥିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ, କାରଣ କ୍ରୋନିକାଲି ହାଇପୋକ୍ସିଆ ମଧ୍ୟ ଅନ୍ୟାନ୍ୟ ଅର୍ଗାନ ଡ୍ୟାମେଜ କରିଥାଏ। ଦ୍ୱିତୀୟ ଜିନିଷଟା ହେଲା, ଯଦି ସେ ଆର୍ଦ୍ରତା ଯୋଗୁଁ ଇନଫେକ୍ସନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ, କାରଣ ସେଇ ପରିବେଶରେ ବ୍ୟାକ୍ଟେରିଆ ଏବଂ ଭାଇରସ ଗୁଡାକ ଗ୍ରୋ କରିଥାନ୍ତି, କିଛି ଫଙ୍ଗସ ମଧ୍ୟ ଗ୍ରୋ କରିଥାନ୍ତି, ଯୋଉମାନେ କି ସ୍କିନରେ ମାନେ ସ୍କିନ୍ ରେ ବିଭିନ୍ନ ପ୍ରକାର ମାନେ ଡିଜିଜ କରିପାରିଥାନ୍ତି। ତ ବିଭିନ୍ନ ପ୍ରକାର ବର୍ତ୍ତମାନ ସମସ୍ୟା।
ଡକ୍ଟର ରାମଚନ୍ଦାନୀ, ଟନେଲ ଭିତରୁ ବାହାରି ସାରିବା ପରେ ଶ୍ରମିକମାନଙ୍କୁ କୋଉ ପ୍ରକାର ଟ୍ରିଟମେଣ୍ଟ ଦିଆଯିବ?
ପ୍ରଥମେ ତାଙ୍କର ଆସେସ୍ କରାଯିବ ଡିହାଇଡ୍ରେସନ ଅଛି କି ନାହିଁ, ତାଙ୍କ ପାଖରେ ଇନଫେକ୍ସନ ଅଛି କି ନାହିଁ। ଯଦି ଡିହାଇଡ୍ରେସନ
ସାର୍, ଟିକେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି ସାର୍। ଏବେ ଦର୍ଶକମାନଙ୍କୁ ବି ଆମେ ଅପଡେଟ୍ ଦେବା। ସମସ୍ତ ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଇଏ ଏକ ବଡ଼ ଖବର ଏବଂ ଖୁସିର ଖବର ଆପଣ କହିପାରିବେ। ପୂର୍ବରୁ 33 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ଖବର ମୁଁ ଆପଣଙ୍କୁ ଦେଉଥିଲି, କିନ୍ତୁ ଇଏ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସମସ୍ତ 41 ଶ୍ରମିକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଇଏ ଏକ ଖୁସିର ଖବର କୁହାଯାଇପାରେ। ରେସ୍କ୍ୟୁ ଟିମ୍କୁ ଏକ ବଡ଼ ସଫଳତା ମିଳିଛି 400 ଘଣ୍ଟା ପରେ ପରେ। ଦର୍ଶକ ବନ୍ଧୁ, 17 ଦିନ ଧରିକି ରେସ୍କ୍ୟୁ ଟିମ୍ ଲାଗି ପଡ଼ିଥିଲେ ଏ 41 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ। କୌଣସି ନିର୍ଦ୍ଦିଷ୍ଟ ଜାଗାରେ ନୁହେଁ, ବିଭିନ୍ନ ରାଜ୍ୟର ଶ୍ରମିକ ରହିଥିଲେ। ତା ଭିତରେ ଓଡ଼ିଶାର 5 ଜଣ ରହିଥିଲେ ଏବଂ ଇଏ ବି ଗୋଟେ ଖୁସିର ଖବର କୁହାଯାଇପାରେ। ପୂର୍ବରୁ 3 ଜଣ ଶ୍ରମିକ ଓଡ଼ିଶାର ଉଦ୍ଧାର ହୋଇଥିବା ଆମେ ଖବର ଦେଉଥିଲୁ, କିନ୍ତୁ ଇଏ ଅପଡେଟ୍ ଆସୁଛି, ଓଡ଼ିଶାର ବି ସମସ୍ତ ଶ୍ରମିକ ଉଦ୍ଧାର ହୋଇସାରିଛନ୍ତି। ଇଏ ଏକ ଖୁସି ଖବର କୁହାଯାଇପାରେ। ଡକ୍ଟର ରାମଚନ୍ଦାନୀ, ଆପଣ କୁହନ୍ତୁ।
ଯେହେତୁ ସମସ୍ତ ଶ୍ରମିକ ଉଦ୍ଧାର ହେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର କଥା ଏବଂ ଆମ ପାଇଁ ମଧ୍ୟ ଖୁସିର କଥା। ତେଣୁ ଗୋଟେ ଡେଫିନେଟଲି ସେ ଟିମକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, ଯେଉଁମାନେ ଦିନରାତ ପରିଶ୍ରମ କରି ସେମାନଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ ରହୁଛି ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ, କାରଣ ବର୍ତ୍ତମାନ ଯେହେତୁ ବହୁତ ଦିନ ଧରିକି ସେମାନେ ଟନେଲ ମଧ୍ୟରେ ଫସିକି ରହିଥିଲେ, ତେଣୁ ସେମାନଙ୍କ କ୍ଷେତ୍ରରେ ଡିହାଇଡ୍ରେସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିତୀୟ ଜିନିଷ ହେଲା ଇନଫେକ୍ସନ, ଯେହେତୁ ରେସ୍ପିରେଟରୀ ଇନଫେକ୍ସନ ହେବାର ଯଥେଷ୍ଟ ସମ୍ଭାବନା। ସେଇ ଆର୍ଦ୍ରତା ଭିତରେ ଯେହେତୁ ବ୍ୟାକ୍ଟେରିଆ ଏବଂ ଭାଇରସ ଗ୍ରୋ କରିଥାନ୍ତି, ତ ଡେଫିନେଟଲି ବର୍ତ୍ତମାନ ଆମକୁ ମନିଟର କରିବାକୁ ପଡିବ। ଯଦି ତାଙ୍କର ଇନଫେକ୍ସନ ଅଛି, ଆମକୁ ସେଇ ହିସାବରେ ତାଙ୍କର ଇନଫେକ୍ସନ କଣ୍ଟ୍ରୋଲ ପାଇଁ ଆଣ୍ଟିବାୟୋଟିକ କିମ୍ବା ଯଦି ସେଟା ଆଣ୍ଟିଭାଇରାଲ ଦେବାକୁ ପଡିବ ଯଦି ଦରକାର ପଡିଲେ। ତ ତା ସହିତ ତାଙ୍କର ଡିହାଇଡ୍ରେସନ ଯଦି ଅଛି, ତାଙ୍କ ଡିହାଇଡ୍ରେସନକୁ ଆମେ ତାଙ୍କୁ ଆଇଭି ଫ୍ଲୁଇଡ ମାଧ୍ୟମରେ ବା ଭେନସ୍ ଆମକୁ ଇଣ୍ଟ୍ରାଭେନସ୍ ଫ୍ଲୁଇଡ ଦେଇକି ତାଙ୍କର ଫ୍ଲୁଇଡକୁ ମେଣ୍ଟେନ କରିବାକୁ ପଡିବ ଏବଂ ତାଙ୍କର ଭାଇଟାଲ ପାରାମିଟର ଯେମିତିକି ବ୍ଲଡ ପ୍ରେସର, ପଲ୍ସ, ସାଚୁରେସନ ଏବଂ ରେସ୍ପିରେଟରୀ ରେଟ୍, ଯୋଉଟା କି ବହୁତ ମହତ୍ୱପୂର୍ଣ୍ଣ ରଖେ, ଏବଂ ତାଙ୍କର ଗ୍ଲୁକୋଜ ଲେଭେଲ, ଏ ସବୁକୁ ଧ୍ୟାନ ଦେବାର ନିହାତି ଆବଶ୍ୟକ ବର୍ତ୍ତମାନ ତାଙ୍କୁ।